ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସାବଧାନ, ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଉଛି ଓମିକ୍ରନ୍, ଦେଖାଦେଉଛି ଏସବୁ ଗମ୍ଭୀର ଲକ୍ଷଣ। କରୋନାର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ଟିକାକରଣ ପରେ ସଂକ୍ରମଣ କମି ଆସୁଥିବାରୁ ଲୋକେ ଟିକେ ଆଶ୍ୱସ୍ତ ହୋଇଥିଲେ। ହେଲେ ଏବେ ନୂଆ ଭ୍ୟାରିଏଣ୍ଟ ପୁଣି ଲୋକଙ୍କ ଚିନ୍ତା ବଢ଼ାଇଛି। ବୟସ୍କଙ୍କ ମଧ୍ୟରେ ଓମିକ୍ରନ୍ ସେତେ ଅଧିକ ପ୍ରଭାବଶାଳୀ ହେଉନଥିବା ବେଳେ ପିଲାଙ୍କ ଉପରେ ଓମିକ୍ରନ୍ ଅଧିକ ପ୍ରଭାବ ପକାଉଥିବା ଜଣାପଡ଼ିଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଥିବା ପିଲାମାନଙ୍କଠାରେ ଗମ୍ଭୀର ଲକ୍ଷଣ ଦେଖାଯାଉଥିବା ନେଇ ସୂଚନା ମିଳିଛି। ପିଲାମାନଙ୍କଠାରେ ମଧ୍ୟମରୁ ଗମ୍ଭୀର ଲକ୍ଷଣ ଦେଖାଯାଉଥିବା ବେଳେ ଅମ୍ଳଜାନର ଆବଶ୍ୟକତା ପଡୁଛି। ଆମେରିକାର ନ୍ୟାସନାଲ ହେଲ୍ଥ ସର୍ଭିସ ଅନୁଯାୟୀ କରୋନାର ନୂତନ ପ୍ରକାରର କିଛି ବିଶେଷ ଲକ୍ଷଣ ପିଲାମାନଙ୍କଠାରେ ଦେଖାଯାଉଛି, ଯେପରିକି ଜ୍ୱର, କ୍ରମାଗତ କାଶ, ଥକାପଣ, ମୁଣ୍ଡବିନ୍ଧା, ଗଳା ଯନ୍ତ୍ରଣା ଏବଂ ଭୋକ କମିବା। ଦକ୍ଷିଣ ଆଫ୍ରିକାର ଡାକ୍ତରଖାନାଗୁଡ଼ିକରେ ଯୁବପିଢ଼ି ଏବଂ ଶିଶୁମାନେ ଓମିକ୍ରନ୍ ଦ୍ୱାରା ଅଧିକ ଆକ୍ରାନ୍ତ ହେଉଛନ୍ତି। ପରବର୍ତ୍ତୀଟି ହେଲା ପ୍ରହାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଗତକାଲି ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟାଟିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରହାରର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ବେଳେ ଡିଆରଡିଓର ବରିଷ୍ଠ ବୈଜ୍ଞାନିକମାନେ ଲଞ୍ଚ ପ୍ୟାଡ୍ରେ ଉପସ୍ଥିତ ଥିଲେ। ଗତକାଲିର ଏହି ପରୀକ୍ଷଣ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଲଞ୍ଚ ପ୍ୟାଡ୍ରୁ 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଥିଲା। ପରବର୍ତ୍ତୀଟି ହେଲା କ୍ଷଣିକା ଦି ଲଷ୍ଟ ଆଇଡିଆ ଫିଲ୍ମକୁ କାହିଁକି ଓଟିଟିରୁ ହଟାଇ ଦିଆଯାଇଥିଲା, ପ୍ରଶ୍ନ ଉଠାଇଲେ କୋରାପୁଟ ସାଂସଦ। ଓଡ଼ିଆ ଫିଚର ଫିଲ୍ମ କ୍ଷଣିକା ଦି ଲଷ୍ଟ ଆଇଡିଆକୁ ଓଟିଟି ପ୍ଲାଟଫର୍ମରୁ ବାଦ୍ ଦିଆଯିବା ପ୍ରସଙ୍ଗରେ ଗତକାଲି ଲୋକସଭାରେ ପ୍ରଶ୍ନ ଉଠାଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍କା। ଗତକାଲି ସପ୍ତଗିରି ଏକ ଅଣତାରକା ପ୍ରଶ୍ନରେ କହିଥିଲେ ଯେ ଏହା କ'ଣ ସତ କି ଓଡ଼ିଆ ଫିଚର ଫିଲ୍ମ କ୍ଷଣିକା ଦି ଲଷ୍ଟ ଆଇଡିଆକୁ ବିନା କୌଣସି ସୂଚନାରେ ଓଟିଟି ପ୍ଲାଟଫର୍ମରୁ ବାଦ୍ ଦିଆଯାଇଥିଲା? ଯଦି ହଁ, ତେବେ କେନ୍ଦ୍ର ସରକାର ଏଭଳି ଆଞ୍ଚଳିକ ଭାଷା ଭିତ୍ତିକ ଫିଲ୍ମ ପ୍ରତି ଭେଦଭାବ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଏହାର ଉତ୍ତରରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ସୂଚନା ଦେଇଛନ୍ତି ଯେ ଓଟିଟି ପ୍ଲାଟଫର୍ମରୁ ଏହି ଫିଲ୍ମ ହଟାଇବା ପାଇଁ କେନ୍ଦ୍ର ସରକାର କୌଣସି ନିର୍ଦ୍ଦେଶ ଦେଇନଥିଲେ। ପରବର୍ତ୍ତୀଟି ହେଲା ଚନ୍ଦ୍ରପୃଷ୍ଠରେ ଦେଖିବାକୁ ମିଳିଲା ଏକ ରହସ୍ୟମୟ କୁଡ଼ିଆ। ଚନ୍ଦ୍ରପୃଷ୍ଠରେ ଏକ ରହସ୍ୟମୟ କୁଡ଼ିଆ ଦେଖିବାକୁ ମିଳିଛି। ଏହି କୁଡ଼ିଆର ଫଟୋ ଦେଖି ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚାଇନାରେ ରୋଭର ପଠାଇଥିବା ଫଟୋରୁ ଏହା ଜଣାପଡ଼ିଛି। ଚନ୍ଦ୍ର ମିଶନ ପାଇଁ ଚାଇନାର ଚାଙ୍ଗ 4 ପ୍ରୋବ୍ ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିବା ୟୁଟୁ 2 ରୋଭର ଚନ୍ଦ୍ରରେ ଏକ କୁଡ଼ିଆ ଆକାର ବସ୍ତୁକୁ ଚିହ୍ନଟ କରିଛି। ଏହାକୁ 2018 ଡିସେମ୍ବର 8ରେ ଲଞ୍ଚ କରାଯାଇଥିବା ବେଳେ 2019 ଜାନୁଆରୀ 3ରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧର ଆଇଟକେନ୍ ବେସିନ୍ରେ ଥିବା ଭନ୍ କର୍ମାନ କ୍ରାଇଟରରେ ପ୍ରଥମ ଥର ପାଇଁ ଏହା ଅବତରଣ କରିଥିଲା। ଚନ୍ଦ୍ର ପୃଷ୍ଠରେ ପହଞ୍ଚିବାର ପ୍ରାୟ 2 ବର୍ଷ ପରେ 2021 ନଭେମ୍ବରରେ ଏହି ରହସ୍ୟମୟ ବସ୍ତୁକୁ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀଟି ହେଲା ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ପରଲୋକ। 103 ବର୍ଷ ବୟସରେ ଆରପାରିକୁ ଗଲେ ସବୁରି ପ୍ରିୟ ନନ୍ଦ ସାର୍। ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ଶିକ୍ଷକ ନନ୍ଦକିଶୋର ପୃଷ୍ଟି ଆଉ ନାହାନ୍ତି। ଗତକାଲି ଦିନ 1:28 ସମୟରେ 103 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ନନ୍ଦ ସାରଙ୍କ ନାତି ଖଗେଶ୍ୱର ପୃଷ୍ଟି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସେ ଅସୁସ୍ଥ ହେବା ପରେ ନନ୍ଦ ସାରଙ୍କୁ ଗତ 30 ତାରିଖରେ ପ୍ରଥମେ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗରରେ ଭର୍ତ୍ତି କରାଯାଇଥିଲା। ବୟସାଧିକ୍ୟ ଓ ସ୍ୱାସ୍ଥ୍ୟଗତ ଜଟିଳତା ପାଇଁ ଉନ୍ନତ ଚିକିତ୍ସା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନନ୍ଦ ସାରଙ୍କୁ ସମ୍ ହସ୍ପିଟାଲକୁ ଶନିବାର ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀଟି ହେଲା ଛୁଆଙ୍କ ଭଳି ହୁଅ ନାହିଁ, ବିଜେପି ସାଂସଦଙ୍କ ଉପରେ ଖପା ହେଲେ ମୋଦି। ବାରମ୍ବାର କହିଲେ ଶୁଣୁନାହଁ, ନିଜକୁ ପରିବର୍ତ୍ତନ କର ନଚେତ୍ ଭୋଗିବ। କିଛି ଏଭଳି ଢଙ୍ଗରେ ଗତକାଲି ଦଳୀୟ ସାଂସଦଙ୍କୁ ରୋକଠୋକ୍ ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପିର ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଚଳିତ ଶୀତକାଳୀନ ଅଧିବେଶନରେ ଗୃହରେ ଉପସ୍ଥିତ ରହିବାକୁ ସାଂସଦମାନଙ୍କୁ ତାଗିଦ କରିଛନ୍ତି। ଅଧିବେଶନ ସମୟରେ ସଂସଦକୁ ଆସି ନଥିବା ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭର୍ତ୍ସନା କରିଛନ୍ତି। ସୂଚନା ଅନୁସାରେ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯଦି ପିଲାମାନଙ୍କୁ ବାରମ୍ବାର ସମାନ କଥା ନ କରିବାକୁ କୁହାଯାଏ, ସେମାନେ ତାହା କରନ୍ତି ନାହିଁ। ଦୟାକରି ନିଜ ଭିତରେ ପରିବର୍ତ୍ତନ ଆଣ, ନଚେତ୍ ତୁମର ପରିବର୍ତ୍ତନ ହୋଇଯିବ। ପରବର୍ତ୍ତୀଟି ହେଲା, ଚାଷୀଙ୍କ ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତି ଆଜି ଝୁଲିଲା। କୃଷି ଆଇନ ପ୍ରତ୍ୟାହାର ଓ ଅନ୍ୟାନ୍ୟ ଦାବି ନେଇ ଦୀର୍ଘ 15 ମାସ ହେଲା ଚାଷୀମାନେ ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହାର ହେବାର ବାଟ ଫିଟିଛି। ଆଜି ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଚାଷୀମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଗତକାଲି ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ନିଷ୍ପତ୍ତି ନେବାକୁ ଚାଷୀମାନେ ବୈଠକ କରିଥିଲେ। ତେବେ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିନି। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପୁଣି ବୈଠକ କରିବ। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରାଯିବ। ସରକାର କୃଷି ଆଇନ ପ୍ରତ୍ୟାହାର କରିଥିଲେ ହେଁ ଚାଷୀଙ୍କ ଏମ୍ଏସ୍ପି ଓ ଅନ୍ୟ ଦାବିଗୁଡ଼ିକୁ ଉପରେ କୌଣସି ନିଷ୍ପତ୍ତି ନେଇନଥିଲେ। ତେଣୁ ସେମାନେ ଆନ୍ଦୋଳନ ବନ୍ଦ କରିନଥିଲେ। ହେଲେ ଏବେ ସରକାର ସଂଯୁକ୍ତ କିଷାନ ମୋର୍ଚ୍ଚାର ଦାବିଗୁଡ଼ିକ ମାନିବାକୁ ରାଜି ଥିବା ଗୋଟିଏ ଲିଖିତ ପ୍ରସ୍ତାବ ପଠାଇଛନ୍ତି। ଏଥିସହ ଚାଷୀମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଗତକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକ କରିଥିଲା। ଏହି ସମୟରେ ଅଧିକାଂଶ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ମତ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କ୍ରିପ୍ଟୋ ଆଇନ ଉଲ୍ଲଂଘନ କଲେ 20 କୋଟି ଫାଇନ୍ କିମ୍ବା ଦେଢ଼ ବର୍ଷ ଜେଲ୍। ଭାରତରେ କ୍ରିପ୍ଟୋ କରେନ୍ସି ସହିତ ଜଡ଼ିତ ବ୍ୟବସାୟ ଉପରେ ନଜର ରଖିବା ପାଇଁ କେନ୍ଦ୍ର ସରକାର ପୁଞ୍ଜି ବଜାର ନିୟନ୍ତ୍ରକ ନିଯୁକ୍ତ କରିବେ। କ୍ରିପ୍ଟୋ କରେନ୍ସି ଉପରେ ସରକାର ପ୍ରସ୍ତୁତ କରୁଥିବା ଯୋଜନାଗୁଡ଼ିକ ସହ ସମ୍ପର୍କ ରଖିଥିବା ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ, କେନ୍ଦ୍ର ସରକାର ଭାରତରେ କ୍ରିପ୍ଟୋ କରେନ୍ସି ବନ୍ଦ କରିବେ ନାହିଁ, କିନ୍ତୁ ଏହାକୁ କ୍ରିପ୍ଟୋ କରେନ୍ସି ବଦଳରେ କ୍ରିପ୍ଟୋ ଆସେଟ୍ସ ବା ସମ୍ପତ୍ତି ଭାବେ ବିବେଚନା କରାଯିବ। ସୁନା, ବଣ୍ଡ, ସେୟାର ଆଦିକୁ ଯେମିତି ସମ୍ପତ୍ତି ଭାବେ ବିବେଚନା କରାଯାଉଛି, କ୍ରିପ୍ଟୋ କରେନ୍ସିକୁ ମଧ୍ୟ ସେହିପରି ବ୍ୟବହାର କରାଯିବ। ସରକାର କ୍ରିପ୍ଟୋ କରେନ୍ସିକୁ କେବେ ହେଲେ ମୁଦ୍ରାର ମାନ୍ୟତା ଦେବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଚଳିତ ଶୀତକାଳୀନ ଅଧିବେଶନରେ ସଂସଦରେ କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଗୋଟିଏ ବିଲ୍ ଆଣିବେ। ଏ ସମ୍ପର୍କରେ ପୂର୍ବରୁ ଅର୍ଥ ମନ୍ତ୍ରାଳୟ କହିସାରିଛି। ଗୋଟିଏ ରିପୋର୍ଟରେ କୁହାଯାଇଛି ଯେ କ୍ରିପ୍ଟୋ ଧାରକଙ୍କୁ ସରକାରଙ୍କ ପକ୍ଷରୁ ସମ୍ପତ୍ତି ଘୋଷଣା ପାଇଁ ସମୟସୀମା ଧାର୍ଯ୍ୟ କରାଯିବ। ପରବର୍ତ୍ତୀଟି ହେଲା, ମାସେ ଭିତରେ ଆସିଲା ଓମିକ୍ରନ୍ ପାଇଁ ଔଷଧ, ସବୁ ମ୍ୟୁଟେସନକୁ ଦେବ ମାତ୍। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଏବେ 38ରୁ ଅଧିକ ଦେଶକୁ ବ୍ୟାପିଗଲାଣି। ଡେଲ୍ଟା ଭେରିଏଣ୍ଟ ଠାରୁ ମଧ୍ୟ ଏହା ଅଧିକ ମାରାତ୍ମକ ବୋଲି କୁହାଯାଉଛି। ତେବେ କରୋନାର ଏହି ନୂଆ ଭେରିଏଣ୍ଟ ଚିହ୍ନଟ ହେବାର ମାସ ଭିତରେ ଏହାକୁ ବିନାଶ କରିବା ପାଇଁ ବାହାରିଛି ଔଷଧ। ଏହି ଔଷଧ ଓମିକ୍ରନ୍ର ସମସ୍ତ ମ୍ୟୁଟେସନକୁ ମାତ୍ ଦେବ। ଏଭଳି କିଛି ବଡ଼ ଦାବି କରିଛନ୍ତି ଜଣେ ବ୍ରିଟିଶ ବୈଜ୍ଞାନିକ। ବୈଜ୍ଞାନିକଙ୍କ କହିବା ମୁତାବକ, ତାଙ୍କର ଔଷଧ ସୋଟ୍ରୋଭିମାବ ଓମିକ୍ରନ୍ର ପ୍ରତ୍ୟେକ ମ୍ୟୁଟେସନକୁ ମାତ୍ ଦେବ ଏବଂ ଏହା ପ୍ରଭାବଶାଳୀ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ଆମେରିକାର ପାର୍ଟନର ବିର୍ ବାୟୋଟେକ୍ନୋଲୋଜି ସହଯୋଗରେ ଗ୍ଲାକ୍ସୋ ସ୍ମିଥକ୍ଲାଇନ୍ ଦ୍ୱାରା ଏହି ଔଷଧକୁ ତିଆରି କରାଯାଇଛି। ଏହି ଔଷଧ ଓମିକ୍ରନ୍ ଭ୍ୟାରିଏଣ୍ଟ ବିରୁଦ୍ଧରେ ପ୍ରଭାବଶାଳୀ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଅଧା ଭାରତୀୟ ସମ୍ପତ୍ତିହୀନ, ଉପର 10% ଧନୀଙ୍କ ପାଖରେ ଦେଶର 65% ସମ୍ପତ୍ତି। ଚଳିତ ବର୍ଷ ଦେଶର ମୋଟ ଆୟର ଏକ ପଞ୍ଚମାଂଶରୁ ଅଧିକ ଅର୍ଥ ମାତ୍ର 1% ଧନୀ ଭାରତୀୟଙ୍କ ପାଖରେ ରହିଛି। ସେହିପରି ତଳ ଅଧା ଭାରତୀୟଙ୍କ ପାଖରେ ଜାତୀୟ ଆୟର ମାତ୍ର 13% ରହିଥିବା ବିଶ୍ୱ ଅସମାନତା ରିପୋର୍ଟରେ କୁହାଯାଇଛି। ଭାରତ ଗୋଟିଏ ଗରିବ ଓ ଅସମାନତା ଭରପୁର ଦେଶ। ଏଠାରେ କେବଳ କିଛି ଲୋକଙ୍କ ପାଖରେ ସବୁକିଛି ସୀମିତ ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବିଶ୍ୱରେ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ଅସମାନତା ଉପରେ ୱାର୍ଲଡ ଇନ୍ଇକ୍ୱାଲିଟି ଲ୍ୟାବ୍ ନଜର ରଖେ। ୱାର୍ଲଡ ଇନ୍ଇକ୍ୱାଲିଟି ଲ୍ୟାବ୍ର ସହ ନିର୍ଦ୍ଦେଶକ ଲୁକାସ୍ ଚାନ୍ସେଲ ଏହି ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ଫ୍ରାନ୍ସର ଅର୍ଥନୀତିଜ୍ଞ ଥୋମାସ ପିକେଟି ସହଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ଓମିକ୍ରନ୍କୁ ନେଇ ଡାକ୍ତରମାନେ ଦେଲେ ଭଲ ଖବର। ଭାରତ ସମେତ ବିଶ୍ୱରେ ଆତଙ୍କ ଖେଳାଇଥିବା ଓମିକ୍ରନ୍ ଭ୍ୟାରିଏଣ୍ଟର ସମ୍ପର୍କରେ ଆଶ୍ୱସ୍ତି କରିବା ଭଳି ଖବର ଦେଇଛନ୍ତି ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର। ରାଜସ୍ଥାନରେ 9 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହେବା ପରେ ସୱାଇ ମାନସିଂ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ କରୋନା ଲକ୍ଷଣ ଓ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖିଥିବା ଡାକ୍ତରମାନେ ବଡ଼ ବୟାନ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ଶରୀରରେ ଖୁବ୍ କମ୍ ମାତ୍ରାରେ ଲକ୍ଷଣ ଦେଖାଦେଇଛି। ସେହିପରି ଆକ୍ରାନ୍ତଙ୍କ ଶରୀରରେ କୌଣସି ପ୍ରକାରର ଜଟିଳ ସମସ୍ୟା ସୃଷ୍ଟି ହେଉନି। ପରବର୍ତ୍ତୀଟି ହେଲା, ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା, ଭିତରେ ଓ ବାହାରେ ଶାସକ ବନାମ ବିରୋଧୀ, ଷଷ୍ଠ ଦିନରେ ବି ଗୃହ ଅଚଳ। ଏଥର ବିଧାନସଭାରେ ଯେଉଁ ଘଟଣା ସବୁ ଦେଖିବାକୁ ମିଳୁଛି, ତାହା ବୋଧହୁଏ ଆଗରୁ କେବେ ଘଟିନଥିଲା। ଲାଗୁଥିଲା ସବୁ ରାଜନୈତିକ ଦଳ ମିଶି ବିଧାନସଭା ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେପି ସଦସ୍ୟମାନେ ଘଣ୍ଟ ବାଡ଼ାଉଥିଲେ, କଂଗ୍ରେସ ପ୍ଲାକାର୍ଡ ଦେଖାଉଥିଲା ଏବଂ ବିଜେଡି ସଦସ୍ୟମାନେ ଗୃହରେ ଗଙ୍ଗା ପାଣି ଛିଞ୍ଚୁଥିଲେ। ସମସ୍ତଙ୍କର ଦାବି ଅଲଗା ଅଲଗା ଥିଲା, କିନ୍ତୁ ପରିଣାମ ଗୋଟିଏ ଥିଲା। ଆଉ ଶେଷରେ ବିଧାନସଭା ମୁଲତବୀ ହେଉଥିଲା। ସୋମବାର ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଫେଲ୍ ମାରିବା ପରେ ବିରୋଧୀ ମଙ୍ଗଳବାର ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। 10ଟା 30ରେ ଗୃହ ଆରମ୍ଭ ହେବା ମାତ୍ରେ ଘଣ୍ଟି ପିଟି ଓ ବ୍ୟାନର ଦେଖାଇ ଗୃହ ଭିତରେ ପ୍ରତିବାଦ କରିଥିଲା ପ୍ରମୁଖ ବିରୋଧୀ ଦଳ ବିଜେପି। କଂଗ୍ରେସ ମଧ୍ୟ ଗୃହରେ ସମାନ ଆଭିମୁଖ୍ୟ ରଖିଥିଲା। ପ୍ଲାକାର୍ଡ ଦେଖାଇ ବିଧାୟକ ଗୃହ ଭିତରେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ଏହାକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ଗୃହରେ ଗଙ୍ଗାଜଳ ପାଣି ଛିଞ୍ଚିଥିଲା। ବିରୋଧୀଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଶାସକ ଦଳ ସଦସ୍ୟ କହିଥିଲେ। ଏହା ସହ ଶାସକ ଦଳ କେନ୍ଦ୍ର ଅବହେଳା ପ୍ରସଙ୍ଗ ବି ଉଠାଇଥିଲା। ପରବର୍ତ୍ତୀଟି ହେଲା, ସେଭେନ୍ ଷ୍ଟାର ଷ୍ଟିଲ୍ କାରଖାନା ବଢ଼ାଉଛି ପ୍ରଦୂଷଣ, କମ୍ପାନୀ ବିରୋଧରେ ଗ୍ରାମବାସୀଙ୍କ ଅଭିଯୋଗ। ପରିବେଶ ପ୍ରଦୂଷଣ ବର୍ତ୍ତମାନର ଏକ ବଡ଼ କାରଣ ପାଲଟିଛି। ବର୍ତ୍ତମାନ ସ୍ଥାନରେ ଏବେ ଭିନ୍ନ ଭିନ୍ନ କାରଣରୁ ପରିବେଶ ପ୍ରଦୂଷଣ ହେଉଛି। ଲୋକମାନେ ଏହାଦ୍ୱାରା ବେଶ ପ୍ରଭାବିତ ହେଉଛନ୍ତି। ଝାରସୁଗୁଡ଼ାରେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ କଳକାରଖାନା। ସେଭେନ୍ ଷ୍ଟାର ଷ୍ଟିଲ୍ କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢୁଥିବା ଅଭିଯୋଗ ହୋଇଛି। ଲୋକଙ୍କ ଅଭିଯୋଗ ଅନୁସାରେ ଝାରସୁଗୁଡ଼ା କଲେଣ୍ଡାମାଲ ଠାରେ ଥିବା ସେଭେନ୍ ଷ୍ଟାର କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ିଛି। ପରବର୍ତ୍ତୀଟି ହେଲା, ବିଜେପିର ମୁଖା ଖୋଲିଲା ବିଜେଡି। ପ୍ରେସମିଟ୍ରେ ପ୍ରମାଣ ଦେଲେ, କହିଲେ ଗୋବିନ୍ଦଙ୍କୁ ବେଲ୍ ଦେବାକୁ ଲଢୁଛନ୍ତି ବିଜେପି ନେତା। ମମିତା ପ୍ରସଙ୍ଗକୁ ନେଇ ବିରୋଧୀ ବିଧାନସଭା ହୁଲୁସ୍ତୁଲୁ କରୁଛନ୍ତି। ଖାସ କରି ଗୃହରେ ବିଜେପି ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରୁଛନ୍ତି, ଯେଉଁଥିପାଇଁ ଦୀର୍ଘ 6 ଦିନ ହେବ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି। ମମିତା ପ୍ରସଙ୍ଗରେ ଦିବ୍ୟଶଙ୍କରକୁ ବହିଷ୍କାର କରିବା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। କିନ୍ତୁ ବିଜେପିର ଏଭଳି ବିରୋଧକୁ ନେଇ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ପ୍ରେସମିଟ୍ କରି ବିଜେପିର ଦୋମୁହାଁ ନୀତିକୁ ପଦାରେ ପକାଇଛି ବିଜେଡି। ମମିତା ପ୍ରସଙ୍ଗରେ ବିଜେପି କିଭଳି ଦୋମୁହାଁ ନୀତି ଆପଣାଇଛି, ତାହାର ପ୍ରମାଣ ଦେଇଛି ବିଜେଡି। ଗୋଟିଏ ପଟେ ମମିତା ପ୍ରସଙ୍ଗରେ ବିଜେପି ବିଧାନସଭା ଚଳାଇ ଦେଉନଥିବା ବେଳେ ଅନ୍ୟପଟେ ମମିତା ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ଗୋବିନ୍ଦ ସାହୁଙ୍କୁ ବେଲ୍ ଦେବାକୁ ବିଜେପି ନେତା ଉଦ୍ୟମ କରୁଥିବା କହିଛି ବିଜେଡି। ଆଉ ଏହାର ପ୍ରମାଣ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ବିଜେଡି। ପରବର୍ତ୍ତୀଟି ହେଲା, ଆଉ ରାଜ୍ୟ ବାହାରକୁ ଯିବେ ନାହିଁ ଶ୍ରମିକ। ନିଜେ ରୋଜଗାରକ୍ଷମ ହେବା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ରୋଜଗାର ଦେଉଛନ୍ତି ଯୁବ ଉଦ୍ୟୋଗୀ। କିଛି ନୂଆ କରିବାର ଆଶା ସଫଳତା ଆଣିଦିଏ, ଆଗକୁ ବଢ଼ିବାକୁ ରାସ୍ତା ଦେଖାଏ। ଠିକ୍ ଯାହା ଘଟିଛି ଉଚ୍ଚଶିକ୍ଷିତ ଯୁବକ ଶ୍ରୀକାନ୍ତ କ୍ଷେତ୍ରରେ। ଠିକ୍ ଯାହା ଘଟିଛି ଉଚ୍ଚଶିକ୍ଷିତ ଯୁବକ ଶ୍ରୀକାନ୍ତଙ୍କ କ୍ଷେତ୍ରରେ। ପାଠ ପଢ଼ିବା ପରେ ସରକାରୀ ଚାକିରି ପଛରେ ଗୋଡ଼ାଇ ନାହାନ୍ତି କି ବାହାର ରାଜ୍ୟରେ କରିଥିବା କମ୍ପାନୀ ଚାକିରି ତାଙ୍କୁ ବାନ୍ଧି ରଖିପାରିନାହିଁ। ନିଜ ଅଞ୍ଚଳରେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟଙ୍କୁ ରୋଜଗାର ଦେଇ ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଶ୍ରୀକାନ୍ତଙ୍କ ପରିକଳ୍ପନା ଆଉ ସୁରତ ନୁହେଁ କି ସ୍ଥାନୀୟ ଲୋକେ ପ୍ରଶଂସା କରୁଛନ୍ତି।